ରାମ ନାମ ଜପର ମହିମା। ଥରେ ଗୋଟେ ଗାଁରେ ସାଧୁ ରହୁଥିଲେ। ସେ ସାରାଦିନ ରାମ ନାମ ଜପ କରୁଥିଲେ ଆଉ ଝାଞ୍ଜ ଖୋଳ ବଜାଇ କୀର୍ତ୍ତନ କରୁଥିଲେ। ତାଙ୍କ କୁଟୀର ପାଖରେ ଯେଉଁ ବ୍ୟକ୍ତିଟିର ଘର ଥିଲା, ସେ ଲୋକଟି ସାଧୁଙ୍କର ଏମିତି କାର୍ଯ୍ୟ ପାଇଁ ବହୁତ ବିରକ୍ତ ହେଉଥିଲା। ଗୋଟେ ଦିନ ସେ ଲୋକଟି ବହୁତ ରାଗିଯାଇ ସାଧୁଙ୍କ କୁଟୀରକୁ ଗଲା ଆଉ କହିଲା, ତୁମେ କ'ଣ ଦିନରାତି ରାମ ରାମ ହେଉଛ? ତୁମର ଆଉ କିଛି କାମ ନାହିଁ କି? ଆମକୁ କିନ୍ତୁ ରୋଜଗାର କରିବାକୁ କାମରେ ଯିବା ପାଇଁ ପଡ଼ୁଛି। ତୁମର ଏ ଝାଞ୍ଜ ଖୋଳରେ ଆମେ ଶୋଇପାରୁନୁ। ସାଧୁ କହିଲେ, ତୁମେ ବି ମୋ ସହ ରାମ ନାମ ଜପ କରି ଦେଖ, ତାପରେ ତୁମେ ଜାଣିପାରିବ ଯେ ରାମ ନାମ ଜପିବାରେ କେତେ ଆନନ୍ଦ ମିଳେ। ସେ ଲୋକଟି କହିଲା, ଯଦି ମୁଁ ତୁମ ସହ ରାମ ନାମ ଜପିବି ତ କ'ଣ ତୁମ ରାମ ମୋତେ ଖାଇବାକୁ ଦେବେ? ସାଧୁ କହିଲେ, ମୋର ତ ରାମ ନାମ ଜପିବାର ଅଭ୍ୟାସ ହୋଇଗଲାଣି, ଆଉ ପ୍ରଭୁ ରାମଙ୍କ କୃପାରୁ ସବୁଦିନ ଖାଇବା ମଧ୍ୟ ମିଳିଯାଏ। ତୁମେ ବି ରାମ ନାମ ଜପ କରି ଦେଖ, ମୋର ଭରସା ଅଛି ଯେ ଭଗବାନ ତୁମକୁ ଖାଇବାକୁ ନିଶ୍ଚୟ ଦେବେ। ସେ ଲୋକଟି ସାଧୁଙ୍କୁ କହିଲା କି, ଦେଖିବା, ମୁଁ ତୁମ ସହ ଆଜି ରାମ ନାମ ଭଜନ କରୁଛି। ଯଦି ତୁମ ରାମ ଆଜି ମୋତେ ଖାଇବାକୁ ଦିଅନ୍ତି ତ ମୁଁ ମୋର ସାରା ଜୀବନ ରାମଙ୍କ ଭକ୍ତିରେ ଲଗେଇଦେବି, ଆଉ ଯଦି ନ ଦିଅନ୍ତି ତ ତୁମେ ଏ ଝାଞ୍ଜ ଖୋଳ ବଜାଇବା ବନ୍ଦ କରିଦେବ। ସାଧୁ କହିଲେ, ମୁଁ ତ ନିସ୍ୱାର୍ଥ ଭାବରେ ପ୍ରଭୁ ରାମଙ୍କ ଭକ୍ତି କରୁଛି, ତାପରେ ମଧ୍ୟ ମୁଁ ତୁମର ଏ କଥାରେ ରାଜି ଅଛି। ସେ ଲୋକଟି ସାଧୁଙ୍କ ସାଙ୍ଗରେ ବସି ରାମ ନାମ ଜପ କରିବାରେ ଲାଗିଲା ଆଉ ମନରେ ଭାବିଲା ଯେ କିଛି ବି ହେଇଯାଉ, ଆଜି ମୁଁ ଖାଇବିନି, ଦେଖିବା ୟା ରାମ ମୋତେ କେମିତି ଖୁଆଇବ। ରାମ ନାମ ଭଜନ କରିସାରିବା ପରେ ସେ ଲୋକଟି ଭାବିଲା, ଯଦି ମୁଁ ଏବେ ଘରକୁ ଯିବି ତ ମୋ ମା ଆଉ ମୋ ସ୍ତ୍ରୀ ଖାଇବାକୁ କହିବେ ଆଉ ମୋତେ ଖାଇବାକୁ ପଡ଼ିବ, କିନ୍ତୁ ମୋତେ ତ ସାଧୁଙ୍କୁ ହରେଇବାର ଅଛି। ଏହା ଭାବି ସେ ଲୋକଟି ଘରକୁ ଯିବା ବଦଳରେ ଗାଁ ପାଖ ଜଙ୍ଗଲକୁ ଚାଲିଗଲା। ଜଙ୍ଗଲକୁ ଯାଇ ଗୋଟେ ଗଛ ଉପରେ ଚଢ଼ିକି ବସିଲା ଆଉ ମନରେ ଭାବିଲା, ମୁଁ ଦିନସାରା ଏ ଗଛ ଉପରୁ ତଳକୁ ଓହ୍ଲେଇବି ନାହିଁ, ଅନ୍ନର ଗୋଟେ ଦାନା ବି ଖାଇବିନି। ଏମିତି କରି ମୁଁ ସାଧୁଙ୍କୁ ହରେଇ ଦେବି ଆଉ ତାଙ୍କର ଝାଞ୍ଜ ଖୋଳ ବଜେଇବା ବନ୍ଦ ହେଇଯିବ। କିଛି ସମୟ ପରେ ସେଇ ଜଙ୍ଗଲ ଦେଇ କିଛି ଲୋକ ଯାଉଥିଲେ ଏବଂ ସେମାନଙ୍କୁ ବହୁତ ଭୋକ ଲାଗୁଥିଲା। ସେମାନେ ଭାବିଲେ ଯେ ଏହିଠାରେ ନିଆଁ ଜଳାଇ କିଛି ଖାଇବା ତିଆରି କରି ଖାଇନେବା, ତାପରେ ଯାଇ ଆଗକୁ ଯିବା। ସେମାନେ ଖାଇବା ତିଆରି କରି ଖାଇବାକୁ ଯାଉଥିଲେ କି ସେମାନଙ୍କୁ ସୂଚନା ମିଳିଲା ଯେ ପଛରୁ ଡକାୟତମାନେ ଆସୁଛନ୍ତି। ଏହା ଶୁଣି ସବୁ ଲୁଟିଯିବା ଭୟରେ ସେ ଲୋକମାନେ ସେଠାରୁ ନ ଖାଇ ଖାଇବା ଛାଡ଼ିକି ଚାଲିଗଲେ। ସେ ଲୋକଟି ଗଛ ଉପରେ ବସି ସବୁ ଦେଖୁଥିଲା। କିଛି ସମୟ ପରେ ଡକାୟତମାନେ ସେଠାରେ ପହଞ୍ଚିଗଲେ। ଖାଇବା ଦେଖି ଡକାୟତମାନେ କହିଲେ, ଖାଇବାରୁ ବାସ୍ନା ତ ବହୁତ ଭଲ ଆସୁଛି, ହେଲେ ଏ ଖାଇବା କିଏ ତିଆରି କଲା? ଆଉ ଖାଇବା ତିଆରି କରି ଖାଇଲେନି କ'ଣ ପାଇଁ? ଆମକୁ ଫସେଇବା ପାଇଁ ଇଏ ଆଉ କାହାର ଚାଲ ନୁହେଁ ତ? ହେଇପାରେ ଏ ଖାଇବାରେ ବିଷ ମିଶିଥିବ। ସେହି ସମୟରେ ଡକାୟତମାନଙ୍କ ସର୍ଦ୍ଦାରର ନଜର ସେ ଲୋକଟି ଉପରେ ପଡ଼ିଲା। ସେ ତାକୁ ତଳକୁ ଆସିବା ପାଇଁ ଆଦେଶ ଦେଲା। ଡକାୟତମାନେ ସେ ଲୋକଟିକୁ ପଚାରିଲେ, ତମେ ଆମକୁ ମାରିବା ପାଇଁ ଏ ଭୋଜନ ତିଆରି କରିଛ? ସେ ଲୋକଟି ବିଚରା ମିନତି କରି କହିଲା କି ଏ ଭୋଜନ ମୁଁ ତିଆରି କରିନାହିଁ ଆଉ ଏଥିରେ ବିଷ ମଧ୍ୟ ମିଶିନାହିଁ। ଏଇ ବାଟ ଦେଇ କିଛି ଲୋକ ଯାଉଥିଲେ ଆଉ ସେମାନେ ଏ ଭୋଜନ ତିଆରି କରିଛନ୍ତି, ଆଉ ଆପଣମାନଙ୍କ ଆସିବା ଖବର ଶୁଣି ସେମାନେ ନ ଖାଇ ଏଠାରୁ ଚାଲିଗଲେ। ହେଲେ ଡକାୟତମାନେ କିନ୍ତୁ ଏ କଥାକୁ ବିଶ୍ୱାସ କଲେ ନାହିଁ। ଡକାୟତମାନେ କହିଲେ କି ଏବେ ତୁମକୁ ଏ ଭୋଜନ ଖାଇକି ଦେଖେଇବାକୁ ପଡ଼ିବ, କାରଣ ଆମକୁ ଲାଗୁଛି ତୁମେ ହିଁ ଏ ଭୋଜନ ତିଆରି କରିଛ ଆଉ ଏଥିରେ ବିଷ ମିଶେଇଛ। ଏବେ ତୁମେ ହିଁ ସବୁଠୁ ଆଗ ଏ ଭୋଜନ ଖାଇବ। କିନ୍ତୁ ସେ ଲୋକଟି ଜିଦ୍ଦି କଲା ଯେ ମୁଁ ଏ ଭୋଜନ କୌଣସି ପରିସ୍ଥିତିରେ ମଧ୍ୟ ଖାଇବି ନାହିଁ। ଡକାୟତମାନେ ଏହା ଶୁଣି ଆହୁରି ସନ୍ଦେହ କରିବାକୁ ଲାଗିଲେ। ଡକାୟତମାନେ ସେ ଲୋକଟିକୁ ବନ୍ଧୁକ ଦେଖାଇ କହିଲେ, ତତେ ଏ ଭୋଜନକୁ ଖାଇବାକୁ ପଡ଼ିବ, ଆଉ ନ ଖାଇବୁ ତ ଗୁଳି ଖାଇବୁ। ସେ ଲୋକଟି ଡରରେ ଖାଇବାକୁ ଲାଗିଲା ଆଉ ଖାଇବା ସମୟରେ ସାଧୁଙ୍କୁ ମନେ ପକାଉଥିଲା ଆଉ ତା ଆଖିରୁ ଲୁହ ବାହାରୁଥିଲା।
ସାଧୁ କହିଥିଲେ କି ଏହା ନିଶ୍ଚିତ ଯେ ଯଦି ତୁମେ ରାମ ନାମ ଜପ କରିବ, ତେବେ ପ୍ରଭୁ ରାମ ତୁମକୁ ନିଶ୍ଚିତ ଭୋଜନ କରେଇବେ। ସେ ଲୋକଟିର ଭୋଜନ ସରିବା ପରେ ଡକାୟତମାନେ ତାକୁ ଛାଡ଼ିଦେଲେ। ଏବେ ସେ ଲୋକଟିକୁ ବିଶ୍ୱାସ ହେଇଗଲା ଯେ ସେ ଲୋକମାନଙ୍କୁ ଓ ଡକାୟତମାନଙ୍କୁ ପ୍ରଭୁ ରାମ ହିଁ ପଠେଇଥିଲେ। ସେ ଲୋକଟି ସିଧା ସାଧୁଙ୍କ କୁଟୀରକୁ ଗଲା ଆଉ ସେଠାକୁ ଯାଇ ସାଧୁଙ୍କ ଚରଣରେ ପ୍ରଣାମ କଲା ଆଉ ତାଙ୍କୁ ସବୁ ସତ କଥା କହିଲା। ଏବେ ସେ ଲୋକଟି ସାଧୁଙ୍କଠାରୁ ମଧ୍ୟ ଅଧିକ ରାମ ନାମ ଜପ କରିବାକୁ ଲାଗିଲା ଆଉ ନିଜର ସାରା ଜୀବନ ପ୍ରଭୁ ରାମଙ୍କୁ ସମର୍ପିତ କରିଦେଲା। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଏମିତି ନୂଆ ନୂଆ ଭିଡ଼ିଓ ସବୁ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ।